ଛୁଆମାନଙ୍କୁ ବି ତାର ହାତ ମୁଠାରେ ରଖିଦେଇଛି।
ତାର୍ ହାତ ମୁଠାରେ ରଖିଦେଇଛେ। ଆମର୍ ନ ସେ ଛୁଆମାନେ ବି ଖାଲି ନାଇଁ ଶୁଣବାର୍।
ତୋର କଥା କିହେ ନା ଶୁନ। ତତେ ନଫରତ ଲାଗି କରସନ୍ ସବେ।
ହଁ।
अपने ମେଚିଲା ଯାହା ଅଛନ୍ ସବେ ତତେ ନଫରତ
ନଫରତ କରୁଛନ୍। ଖାଲି ସେ ବାବୁଟା ଆସି ମୋର୍ ପାସ୍ କି। ଆର୍ ସେ
ତୋର ବିଷୟରେ କେତନି କଥା କହୁଛେ ସେ ତାକୁ।
ହଁ, ସେ ଦୁହି ନନୀ ବି ମୋର୍ ବାପା ବୋଲିକରି ନାଇଁ ଡାକବାର୍ ମା।
ତୋର ମା ବିଷୟରେ। ହଁ, ସେ ତାକୁ ନାଇଁ ହେଲା କଥା କହୁଛେ, ବୁଝିଲୁ?
ଇଟା ବରଷ 4 5 ହେଇଗଲାନ। ହଁ।
ତୋର ବୁଆ ଏନ୍ତା କହିଥିଲା, ସେନ୍ତା କହିଥିଲା, ନାଇଁ ହେଲା କଥା କହୁଛେ।
ହଁ ମା, କେତେ କଥା କହୁଥିସି ମା, ଆମେ ଶୁଣୁଥିସୁଁ ବି ଆର୍ କିଛି ନା କହିପାରୁ ମା।
କହିଦେବୁ। କିଛି
ରହ, ଚଲ କିଛି
ଘରେ ସବୁଆଡ଼େ ଯାଇଥିଲୁ ବେଟା।
କିଟା?
ରବିବାର ଦିନ ବିନା ଗାଧି କରି ଉଠବୁ,
ହଁ ହଁ ହଁ।
ବଉଲ ଗଛକେ ଯିବୁ, ସାତ ଥର କିନ୍ଦରିବୁ ସେନ, ଆଉ ସେନି ସେର୍ ଟିକେ ଆନବୁ, କାହାକେ ନା ଜଣାବୁ, ଆଉ ଘରର ବାଡ଼ମା କିଛି
ହଁ। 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 ହଁ ମା। ହଁ।
କାହାକେ ନା ଜଣାବୁ।
ହଁ।
ତୁମେ 4 ବଜେ ନୁ ଉଠ, 5 ବଜେ ନୁ ଉଠ, ଯେତେବେଲେ ଉଠ, ମୁହଁ କାନ୍ନା ଧୋଇବ।
ଯେ ସେଟା ହଁ, ପରର୍ ଘର୍ ନୁ ଅଛି ଯେ ସେ ବଉଲ୍ ଗଛ ମାଲି ପଡ଼ା ଅଛି ନେ, ସେ ତାକର୍ ବେହେରାରେ ଅଛି।
ଯେ ହିଁ ଯେ ବାଟ ମୁହେଁ ତ ଥିବା।
ରୋଡ ତ ଅଛି, ଆମର ହେନ ଅଛି।
କାମନା ସିଦ୍ଧି କର୍ମା, ଫିର୍ ଯେନ୍ତା ଆସ୍ମି ମା ଗୋ, ହେନ୍ତା କର୍ମା।
ଆସ। ମା ଆମକୁ କହିବାର କି ନାଇଁ ପଡେ।
ହଁ।
ତୁମରଟା କହିଥିଲ ବା?
ନାଇଁ ନାଇଁ।
ହ୍ୟାଲୋ କି କହିଥିଲ? ପାସ୍କେ ଆସ।
ପାସ୍କି।
ତୁମର ହାତ ଛାଡ଼।
ତୋର ମୁଡ୍ ଠିକ ନା ରହେ ବେଟା।
ହଁ, ନା ନା।
ମୁଡ୍ ଫେଁ ଫେଁ କରସି।
ହଁ, ନା, ବିଲକୁଲ ଲାଗ ହଁ।
ବୁଝା ପାଗଲ ବାଗି ଲାଗ୍ସି।
ହୁଁ ହୁଁ।
ଯାହାକେ ଜାଣା ପାରସୁ ବୋଲି ନେସୁ।
ହୁଁ।
ହେ କି ନାଇଁ?
ହୁଁ।
ଯେତେବେଲେ ଠିକ ରହସି, କାହିଁ କହିଦେଲି ବୋଲି ପସ୍ତାସି।
ହଁ ହଁ।
ହେ ନାଇଁ?
ହୁଁ।
ଗୋଡ଼ ହାତ ଖିଆସି, ଝୁନଝୁନାସି।
ହଁ। ହଁ ହଁ।
ହେଁ?
ହୁଁ।
ପୁନି ମାସକେ ପେଟ ଟିକେ ଲେଖା ବି ଖିଆସି।
ହୁଁ।
ହେଁ?
ହୁଁ।
ପାସ୍କେ ଟିକେ ଆସ, ଟିକେ ପାସ୍କେ ପଳେଇ ଆସ।
ତୋର ପରିବାର କେ ବହୁତ ବଡ଼ ବିପତ୍ତି ଅଛି ବେଟା।
କେନ୍ତା କଲେ ମା ସମାଧାନ ହେବା?
ଚାଲ ବସ୍।
ବସ। ଇଆଡ଼କେ ଗୋଡ଼ ଲଗାଇ ବସ। ଇଆଡ଼େ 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 ବସ।
ଇଆଡ଼େ ଇଆଡ଼େ ଇଆଡ଼େ।
ହଁ, ମତେ କାଁ ହେଲା ଥିଲେ ହେଲେ
ଆଉ
ଗୋଡ଼ ଛଡ଼େଇ। ହାତ ଛାଡ଼, ତଲକେ ସିଆଡ଼କେ ଖସରେଇ ନିଅ।
ହସରା। ଏବାରେ ବେଶୀ ଦରଦ ଦେସି ବେଟା।
ହଁ ହଁ।
ଦେ ମରି ଟିକେ। ଉଠ ବେଟା।
ମା, ମୋର ଲକ୍ଷେ ଲକ୍ଷେ ଜୁହାର ନେ ମା, ମୋର କୋଟି କୋଟି ଜୁହାର ନେ ମା, ମୋର ଲକ୍ଷେ ଲକ୍ଷେ ଜୁହାର ନେ ମା, ମୋର କୋଟି କୋଟି ଜୁହାର ନେ ମା। ମୁଇଁ ଛନ କପଟ ଗାଡ଼ି ନାଇଁ କରେ ମା, ମୋର ଲକ୍ଷେ ଲକ୍ଷେ ଜୁହାର ମା, ମତେ ଜନ୍ମ ଦେଲ ମା। ଆରେ ପୁଅ ମୋର ଅଲଗା ରାସ୍ତା ଦେଇ ଯାଉଛେ ମା, ମୁଇଁ ଲକ୍ଷେ ଲକ୍ଷେ ଟଙ୍କା ଖର୍ଚ୍ଚ କରୁଛେ।
ହେଥିର୍ ଲାଗି ହେନ୍ତା ହଉଛି। ଆଗ କେତେ ବଢିଆ ଥିଲା କି ନାଇଁ?
କେତନି ବଢିଆ ଥିଲା।
ହଁ ମା।
ଉଠ ବୋଇଲେ ଉଠୁଥିଲା, ବସ ବୋଇଲେ ବସୁଥିଲା।
ହଁ, କେତନି ବଢିଆ ଥିଲା ମା।
ୟା ଏମିତି ଜାଣା କହୁଛୁ ବି ନା ଶୁନତା।
ନାଇଁ ଶୁଣବା।
ତମର ଉପର କେ ଠେଙ୍ଗ ବାଡି କରୁଛି।
ହଁ ମା, ଏଇଟା ସତ୍ କଥା ମା।
କରୁଛି ମା, କରୁଛି ମା।
କରୁଛେ କି ନାଇଁ?
କର୍ମା ମା,
ଆଗ ଯେନ୍ତା ଥିଲା ହେନ୍ତା ରହିବା ବେଟା।
ହଁ।
କହେ ଯେନ୍ ଯିଏ ଜାଣା ଦେଇଛେ କି ନି, ତାରଟା ତାର୍ ନିକେ ଯିବା ଆଉ ହେନ୍ତା ବଝା ପାଗଲ ବାଗିର ହେବା ଦେଖ। ବୁଝିଲୁ?
କାଣା ଦେମି ମା?
ଯା।
ମାଲ ପିନ୍ଧା ତ ତୁମର ମାଲ ଇଞ୍ଚ ମାଲ ପିନ୍ଧ।
ତୋର ଘରେ ସବୁଆଡ଼େ ଘିଟିବୁ ବେଟା।
ସେଠି ଡାଲା ଥିଲା କି ନେଇଗଲା।
ନାଇଁ, ସେ ଉଲା ହେଇଛି। କିହେ ନା ନିଅ।
3000 ଚାଉଳ ଦେ ବେଟା।
ହେଲା।
3000 ଚାଉଳ ଦେ।
ହଁ, ଦେମି।
ଉଠ ବେଟା।
ମୁଇଁ ଜାଣବାଲେ ଫୋନ କରିନେବ ଟିକେ।
ରାତି ଶୋଇଥିଲା ବେଲେ ବେଟା, ତୋର ପୁଅ ଯେତେବେଲେ ରାତି ଶୋଇଥିଲା, ଏଇଟା କି ତାର ମୁଡ଼େ।
ତମେ ଆଗ।
ଉଠ ବେଟା।
ଉଠ, ଉଠ, ଉଠ।
ପାସ୍କି ଆ।
ପାସ୍କି ଆସ, ପାସ୍କି। ହାତ ଛାଡ଼, ହାତ ଛାଡ଼ି ନିଅ।
ଘରର୍ ଲାଗି ଜହ ଚିନ୍ତା କର ନାଇଁ କି? କେତେବେଲେ ତୋର ମୋର ନା ଚିନ୍ତା ହିଁ ନାଇଁ। କେନ୍ତା କରି ଖାଇବା ରହବା, କେନ୍ତା କରି ମୋର୍ ଘରଟା ଶାନ୍ତିରେ ରହବା, ଏଇଟା ଖାଲି। ତୋର ଦେହ ବି ସେଥିର୍ଲାଗି ଠିକ୍ ନାଇଁ। ମୁଡ୍ ଫ୍ୟାନ୍ ଫ୍ୟାନ୍ ବାଗିର ଲାଗୁଛି, ଗୋଡ଼ ମାନେ ଥରୁଛି, ଉଠିଲେ କେନ ଝାଡ଼ ପଡ଼ିଯାଉଛି।
ପୂଜା ବେଲେ ଛୁଆ ପିଲାମାନେ ନଥିଲା।
ପୂଜା ପ୍ରାର୍ଥନା କଲୁ ନା କଲୁ, ସେ ଟିକେ ମତେ ସେଟା କରିଦେଲୁ ବେଟା, ହେଥିଲାଗି ହେନ୍ତା ହେଇছে, ବୁଝିଲୁ?
ବେଲେ ଏଥିର୍ ପ୍ରତିକାର ଟିକେ। ମୁଇଁ ତ ସବୁବେଲେ ମାନୁଛେ।
ମାନୁଛୁ, ହଁ ବାଟି, ତତେ ନା ମାନବାର ବୋଲିକରି କହୁଛେଁ ବେଟା। ତୋର ଭିତରେ ସବୁବେଳେ ଅଛି ମୁଇଁ।
ହୁଁ।
ହେ କି ନାଇଁ ସେ?
ହୁଁ।
ହେଟା ପୁହୁରା କରିନେଇଛ ତମେ କେନ୍ତା।
ଉଠି ସାର୍ ଟିକେ ସଫା ସୁତରା ନା କରିଦେବ ଯେନ୍ ଜାଗା ନ ପୂଜା କରୁଛ।
କାଣା ସଟର ବଟର କରୁଛୁ ଜାଣୁଛୁ ତ? ମନା କରିବୁ ଟିକେ, ସଟର ବଟର ନା କରିବୁ। ବେଟା, ଖା। ଯା। ଶାଢ଼ୀ ମେଥିଲା ପିନ୍ଧିବ ବେଟା, ଯା।
ଡରିଆରେ ଭରି ନେବ 4 ମିନିଟ୍।
କି?
କପଡ଼ା।
ଫୁଲ ମାଲ ଚୁଡ଼ି।